ମୁଁ ରାଜ। ଆଜି ଜାଣିବା ନିଜ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କେମିତି କରିବେ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ 5 ମିନିଟରେ ଏହା କରିପାରିବେ। ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏହା ଘୋଷଣା, ଯେଉଁମାନେ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ଏବେ ଜଲ୍ଦି କରନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ ନ କରି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍
ନିଜ ମୋବାଇଲରେ ଗୁଗଲ କିମ୍ବା ବ୍ରାଉଜର ଓପନ୍ କରି ସେଟାକୁ ଡେସ୍କଟପ୍ ମୋଡ୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ୍ କରିସାରିଲା ପରେ ସର୍ଚ୍ଚ ବାରକୁ ଯାଇ ସର୍ଚ୍ଚ କରନ୍ତୁ ପାନ୍ ଆଧାର ଲିଙ୍କ। ପାନ୍ ଆଧାର ଲିଙ୍କ ମୁଁ ମାରିଦେଉଛି। ପାନ୍ ଆଧାର ଲିଙ୍କ କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଲିଙ୍କ ଆଧାର ଇନକମ୍ ଟ୍ୟାକ୍ସ। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିବ ତାର ୱେବସାଇଟ୍ଟି, ଯେ ଲେଖାଯାଇଛି ଲିଙ୍କ ଆଧାର। ଏଠି ଆପଣ ନିଜର ପାନ୍ ନମ୍ବର ଦେଇଦେବେ। ତାପରେ ନିଜର ଏଠି ଆଧାର ନମ୍ବର ଟାଇପ୍ କରିଦେବେ। ତାପରେ ନେମ୍ ଏଜ୍ ପର୍ ଆଧାର, ଆପଣଙ୍କର ଆଧାରରେ ଯାହା ନାଁ ଥିବ ଏଠି ଲେଖିଦେବେ। ତାପରେ ଦେଇଛି "I have only year of birth in Aadhaar." ଆପଣ ଯଦି କେବଳ ଆପଣଙ୍କର ନିଜ ଜନ୍ମ ମସିହାକୁ ଆପଣ ଆଧାର କାର୍ଡ଼ ସହିତ ପାନ୍ ଲିଙ୍କ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଏଗ୍ରି ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ପାନ୍ ଆଧାର ସବୁ ଠିକ୍ ଅଛି, ତାହେଲେ ଏଠି ଆପଣ ଏଗ୍ରି କରିବେ ନାହିଁ। ଏଠି "I agree to validate my Aadhaar details with UIDAI" ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାର ପାନ୍ ଯଦି ଆପଣଙ୍କର ମ୍ୟାଚ୍ କରୁଛି, ଆପଣଙ୍କର କୌଣସି ଲେଟର୍ ଆପଣଙ୍କର ଯଦି ଭୁଲ ନାହିଁ, ତାହେଲେ ଆପଣ ଏହାକୁ ଲିଙ୍କ କରିଦେବେ। ଯଦି ଆପଣଙ୍କର ଭୁଲ ଅଛି, ନିଶ୍ଚିତ ଆପଣ କରେକ୍ସନ୍ କରି ଏହାକୁ ଲିଙ୍କ କରିବେ। ତାପରେ ଆପଣ ଏଠି କ୍ୟାପଚା ଦେଇ ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଥାଏ, ତାହେଲେ ରିକ୍ୱେଷ୍ଟ ଓଟିପିରେ OTP send କରି ଆପଣ ଏଠି ଲିଙ୍କ ଆଧାର କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ଏଠି ଟାଇପ୍ କରି I agri ଉପରେ କ୍ଲିକ୍ କରି ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେଉଛି। ଲେଖୁଛି, "Your PAN is already linked to given Aadhaar number." ଯେ ମୋର କହୁଛି ମୋର ଆଗରୁ ଆଧାର ସହିତ ପାନ୍ ଲିଙ୍କ ଅଛି। ତ ଆପଣଙ୍କର ସେଠି ଲେଖିଦେବ, ଆପଣଙ୍କର ପାନ୍ ଆଧାର ଲିଙ୍କ ସକ୍ସେସଫୁଲି ଲେଖିଦେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଲାଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।